ବ୍ରହ୍ମହତ୍ୟା ଦୋଷ।
ଆଉ
ଗୋଟେ 5 ମାସ ଗର୍ଭାବସ୍ଥାରେ ଗୋଟେ ଝିଅକୁ ଯଦି ତମେ ଛାଡ଼ିଦେବ ଏକୁଟିଆ, ତାହେଲେ ପାପ ଲାଗିବ କି ନାହିଁ?
ଆଉ ଲାଗିବ କା।
ତାହେଲେ କୋଉଠିକି ଯିବା?
କୋଉଠି ଯିବା?
ନା ଗୁରୁ ବଶିଷ୍ଠଙ୍କ ନିକଟକୁ ଯିବା। ଲକ୍ଷ୍ମଣ ରାମ ରଥରେ ବସିଲେ।
ହଁ।
ଆ ରଥ ଆ ରଥରେ ବସିଣ ଗଲେ ରାମ ହେ ଲକ୍ଷ୍ମଣ, ହେ ରଥରେ ବସିଣ ଗଲେ ଶ୍ରୀରାମ ଲକ୍ଷ୍ମଣ। ଆହା ଚଞ୍ଚଳେ ପଡ଼ିଲେ ଗୁରୁ ବଶିଷ୍ଠ ଚରଣ ହେ ବଶିଷ୍ଠ ଚରଣ। ବଶିଷ୍ଠ ଗୁରୁ କହନ୍ତି, ହେ ରାମ ଲକ୍ଷ୍ମଣ, ଆସିବାର କାରଣ ଦିଅନ୍ତୁ କହିଣ
ହେ ଦିଅନ୍ତୁ କହିଣ।
ମୋର ମା ଭଉଣୀ ଗୋ, ଶୁଣିବ ଦେଇ ମନ। ନାରୀ ନିର୍ଯାତନା ଦୋଷଠୁ କିଏ ଦୋଷ ନାହିଁ କ୍ଷମ। ନାରୀକୁ କୌଣସି ଲୋକ ଦୋଷ ଦଣ୍ଡ ଦେବାର ଅଧିକାର ନାହିଁ।
ଆଉ ନାରୀ ସବୁଠେ ବଡ। ମାଇକିନା ନଥିଲେ ପୁଅଟା ଖାଇବାକୁ ପିଇବାକୁ କିଛି ମିଳିବନି। ଅଣ୍ଡ୍ରାନି ସବୁ ବୁଢିଆ।
ନାରୀ ଏକା ବଡ।
ଆଉ ମାଇକିନା ସବୁ ବଡ ନା।
ମୁଁ କହିଦେଲି ବୋଲି ତୁମ ଗୋଡ
ହଁ, ମାଇକି ଭାଇନା, ମାଇକି ଭାଇନା ସବୁଠୁ ମାଇକିନା ଆମେ ବଡ ନାଇଁ?
ଏ ରୁହ।
ହଁ।
ମୁଁ କହିଲି ସାର୍, ମୁଁ କହିଦେଲି ଯଦି ନାରୀ ବଡ, ତମେ ନାରୀ କି ବଡ କରିବ?
କି ବଡ? ହଁ, ଆମେ ବଡ ନାଇଁ ନା।
ପୁରୁଷଟା ଭଳି ଜାତିର ମେରୁ ସ୍ତମ୍ଭ।
ଏ ପୁଅ ପିଲା ଥିଲେ କଣ ହବ? ଆଉ ମାଇ ପିଲା ତମେ ଯଦି ପୁଅଟା ହେଲେ କିଛି ହବନି।
କେମିତି ହବନି?
କହିଲେ ତମେ ଖାଇପାର, ରାନ୍ଧିକି ଖାଇପାରିବ?
ଆଚ୍ଛା, ଆମ ଏ ଟଙ୍କା ଏଠିକି ଦେଲା କିଏ?
କିଏ?
ମନ୍ଦିର ସୁନ୍ଦର କରିବା ପାଇଁ ଟଙ୍କା କିଏ ଦେଲା?
ମାଇକି ଲୋକ।
ତମ ଘର ଲୋକ ବ୍ରଜବାବୁ ଦେଲେ।
ଏ ପଦିଆ ତାକୁ ମାଇକିନା
ଆଜି ଭୋଜନ ଯୋଉ ହେଲା, ରୋଷେଇ କରାହେଇଥିଲା, କିଏ ଖାଇବାକୁ ଦଉଥିଲା?
ମାଇକିନା ନେଇ।
ମାଇକିନା ଦଉଥିଲେ।
ଆଉ ଫଳମୂଳ କାଟିଲେ ତ ଅଣ୍ଡା ରାନ୍ଧିଲେ ନହେଲେ ରାନ୍ଧେ ଦେଇ।
ଫଳମୂଳ କାଟି ଟଙ୍କା ଦେଲା କିଏ?
ମାଇକିନା ଲୋକ।
ପୁରୁଷଟା ପୁଣି ଜାତିର ମେରୁ ସ୍ତମ୍ଭ। ପୁରୁଷ ନଥିଲେ ନାରୀଙ୍କର ନାହିଁ ଦମ୍ଭ।
ନାଇଁ ମାମୁଁ, ତମେ ସତ ହେଲେ ପଇସା ଟଙ୍କା ଦେଲି।
ହଁ,
ମାଇକି ନଥିଲେ କୋଉ କାମଟା କିଛି ହେଇଯିବ କି?
ପୁରୁଷ ନଥିଲେ କେମିତି ହବ?
ଦେଖ, ମାଇକିନା ସବୁଠେ ବଡ ହେଇ।
ପୁରୁଷ ନଥିଲେ କେମିତି ହବ? ପୁରୁଷ ହଁ
ପୁଅ ପିଲା କିଏ କରିବ? ମାଇକିନା ଦେଖ, ଝାଡା ଯିବାରେ ବଡ, ଗାଧେଇବାରେ ବଡ, ଖାଇବାରେ ବଡ।
ହଁ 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 ହଁ
ଦେଖ, ଅଣ୍ଡ୍ରା ଆଣି ସବୁ ତଳେ ପାଇଲେ ସବୁରେ ବଡ।
ହଁ ହଁ।
ମାଇ ଅଣ୍ଡ୍ରା ଆଣି ସବୁ ତଳେ ପାଇଲେ, ମାଇକିନା ସବୁ ପୁରା ବଇ
ମାଇକିନା ଲୋକ ଉପରେ ବସିଲେ, ପୁଅ ପିଲା ଲୋକ ତଳେ ବସିଲେ।
ତଳେ ବଇ।
ଆଚ୍ଛା, ଆମର ଯଦୁମଣି ରହସ୍ୟ ତମେ ଶୁଣିଥିବ, ତାରେ ଗୋଟିଏ ପଦ। ଆରେ ନିକିତି ତଉଲ ସାନ ବଡକୁ, ନିକିତି ତଉଲ, ନିକିତି ତଉଲ, ଏ ନିକିତି ତଉଲ, ଆରେ ଭାରି ହୁଏ ଯିଏ, ଭାରି ହୁଏ ଯିଏ। ନିକିତି ତଉଲ ସାନ ବଡକୁ, ଭାରି ହୁଏ ଯିଏ ରହେ ତଳକୁ।
ହଁ, ଏ ମାଇକିନା ଅଣ୍ଡ୍ରା ଏଇ ଅଣ୍ଡ୍ରା ନା ବଡ ହେଇନି।
ଭାରିଟା କିଏ? ତଳେ ବସିଲା କିଏ? କିଏ ବଡ ହେଲା?
ମାମୁଁ ହେଲେ ସବୁ କଥା ହେଇଯିବ, ଗୋଟେ କଥା ହେଇପାରିବ କି?
କୋଉଟା?
ମାଇ ପିଲାମାନେ ପୁଅ ଝିଅ ଜନ୍ମ କରି ଅଣ୍ଡ୍ରା ନିକା ଜନ୍ମ କରିଦେଇ ଏ ପୁଅ ଝିଅ ହବନି କାରେ?
ଅଣ୍ଡା ନଥିଲେ କେମିତି ହବ?
ଯୁଆଡେ ହେଲେ ହବା କା।
ର ତମ ଖର୍ଚ୍ଚ ପାଇଁ ଦିଅର। ଆଚ୍ଛା, ଦିଅଟା ପୁରୁଷ ନା ନାହିଁ?
ପୁଅ ପିଲା କା।
ଆଉ ପୁରୁଷ ନଥିଲେ ହବ କି?
ପୁଅ ପିଲା ନଥିଲେ ହବନି।
କେମିତି ହବ?
ଯିଏ ନେଲେ ଆମେ କରୁ କାହିଁ ସବୁ ଧର।
ତମେ ଇଞ୍ଜେକ୍ସନ ଦ୍ୱାରା କରିଦବ।
ନାଇକେ ଦିଅ ନହେଲେ।
ସାର୍, ଗୋଟେ ଇଞ୍ଜେକ୍ସନ ଅଛି କଣ?
ନହେଲେ ଇଞ୍ଜେକ୍ସନ ଏବେ ଦେଇତା, ନହେଲେ କଣ
ଶଳା କି ମୂର୍ଖ ପିଲା ଯାକରେ।
ଦେଖିଲ।
ଆଚ୍ଛା ବୋଉ ପିଲା।
ଆଁ?
ହଉ, ତମ କଥାରେ ହଉ, ଦି ଜଣ ଯାକ ସମାନ। ନାରୀ ଯେତିକି ପୁରୁଷ ସେତିକି, ହେଲା କି? ଆଚ୍ଛା, ଗୋଟେ କହିପାରିବ?
ମାଇକିନା କେତେ କଷ୍ଟ।
ମୁଁ ମହଁ କରୁଛି।
10 ମାସ 10 ଦିନ ଧରିବ, ପିଠାପଣା ଖାଇବ, କେତେ କଷ୍ଟ ଜନ୍ମ କରିବ, ଚାରି ଶୂଳରେ ଗୋଟେ ନାଇଁ ଯୋଡ଼ ନାହିଁ। ତମେ କହୁଛ ପୁଅ ପିଲା ବଡ, ପୁଅ ପିଲା କଣ କରିବ?
କେତେ କେତେ କର ଆସ, କେତେଟା ଶୂଳ?
ଚାରି ଶୂଳ।
ଜଗତ ତ ତିନିଟା ଶୂଳ ଅଛି, ସତର ତମ।
ଏବେ କଳି ଯୁଗରେ ଆଉ ଗୋଟେ ଶୂଳ ବାହାରୁଛି।
କଳିଯୁଗରେ ଶୂଳ ଅଛି ବୋଲି ସେ 10 ମାସ 10 ଦିନ ଧରିଲା ବୋଲି ସିଏ ବଡ।
ଆଉ ବଡ ନାହିଁ?
ଆଚ୍ଛା, ତମେ
ମା କହୁନ କିଛି ପାଟି କଲେ ବାଡା କାଟି।
ଏ ବୋଉ ପିଲା, ମୂର୍ଖ ପିଲା, ଶୁଣ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ। ଗୁରୁ ବିଷ୍ଣୁ ନା କିଏ, ଗୁରୁ ବ୍ରହ୍ମା କିଏ ଜାଣିଛ?
କିଏ? ମୁଁ କାଇଁ ଜାଣେ?
ବାପା। ଏ ବ୍ରହ୍ମକୁ ଦାନ କଲେ ଗୁରୁ ବିଷ୍ଣୁ। ଗୁରୁ ବିଷ୍ଣୁ କିଏ ପାଳନ କର୍ତ୍ତା ହେଲା କି ମା? ଶୁଣୁଥ, କିଏ ନାଁଟା ପ୍ରଥମରେ କାର? ଗୁରୁ ବ୍ରହ୍ମା। ବ୍ରହ୍ମା କି ବାପା, ବ୍ରହ୍ମକୁ ଦାନ କଲେ। ଗୁରୁ ବିଷ୍ଣୁ ଏ ଛୁଆକୁ ପାଳନ କର୍ତ୍ତା ହେଲେ କି ଶିବ ବିଷ୍ଣୁ ଏ ପିଲାକୁ ପାଳନ କଲେ। ଗୁରୁ ମହେଶ୍ୱର କିଏ? ଅଜ୍ଞାନ ନାଶକାରୀ ଯିଏ ଆମର ଗୁରୁଦେବ। ଆମର ଅଜ୍ଞାନ ଥିଲା ଯିଏ ଶିକ୍ଷକ, ଯୋଉ ଶିକ୍ଷକ, ଶିକ୍ଷକ ବୋଲି କିଏ ଜାଣିଛ? ବାକ୍ୟ ତ କରିବାକୁ ସମୟ ନାହିଁ। ସିଟାରେ ଶିଷ୍ଟାଚାର ଶୁଣ, ସିରେ ଶିଷ୍ଟାଚାର, କ୍ଷରେ କ୍ଷମାଦାୟକ, କରେ କଣ ଜାଣିଛ?
କରେ କଣ?
କର୍ତ୍ତବ୍ୟନିଷ୍ଠ, କର୍ତ୍ତବ୍ୟନିଷ୍ଠ। ତେଣୁ ସେ ହେଉଛନ୍ତି ଶିକ୍ଷକ। ଶିକ୍ଷକ ଏ ପାପଙ୍ଗକୁ ଦୂର କରନ୍ତି ଆମର ଗୁରୁଦେବ।
ଗୁରୁଦେବ।
ତେଣୁ ଗୁରୁ ବ୍ରହ୍ମା ହେଲେ କି ବାପା, ଗୁରୁ ବିଷ୍ଣୁ ହେଲେ କି ମା, ଗୁରୁ ମହେଶ୍ୱର ହେଲେ କି ସ୍କୁଲ ମାଷ୍ଟର। ଏଣୁ କି ନାରୀ ଆଜ୍ଞା କେମିତି ବଡ ହବ?
କହୁଥିଲି ମାମୁଁ, 10 ମାସ 10 ଦିନ ଧରେ ପିଠାପଣା ଅଣ୍ଡା କିଏ ଖାଏ?
ଧରୁ।
ପିଠାପଣା କେତେ ଖାଏ?
ଏ ଆଚ୍ଛା, ମା ଜନ୍ମ କରିଛି ଛୁଆକୁ ନା ବାପା?
ମା ଜନ୍ମ କରିଛି।
ନାହିଁ।
ବୋପା ଚାରି ଷୋହଳ ଜନ୍ମ କରିଦଉଛି।
ଏ ବୋଉ।
ମୁଁ ତମ ପଟିଆ।
ଖାଲି ଅଣ୍ଡା ଛତୁଆ ଖାଇବାଟା ଜାଣିଥିଲୁ।
ରାଇ ଚୁପ ଭାଇ, ଅଣ୍ଡା ଛତୁଆ।
ହଁ, ଅଣ୍ଡା ଛତୁଆ ତମେ ଦିକରେ ମେଞ୍ଚ କି?
ଏ ୟାର ଆସ।
ଖାଇବାର।
ଆଚ୍ଛା, ଛୁଆକୁ ଜନ୍ମ କରୁଛି କିଏ?
ଆଉ ମାଇକିନା।
ବାପା ନା ମା?
ମା।
ବାପା।
ମାମୁଁ ତା ବାପା ତ।
ମୁଁ ପ୍ରମାଣ ମୁଁ ପ୍ରମାଣ କରିଦେବି ବାପା।
ତମ ଗାଁରେ ଅଣ୍ଡା ନବୁ କି ଜନ୍ମ କରିଦବ? ଇଏ ମା ମାଇକିନା ଲୋକ ଜନ୍ମ କରିତେ ବୋପା ଜନ୍ମ କରିଛି, ନୋଇଲା କଥା ତମେ ହେଲେ କହୁଛନ୍ତି।
ମାର ଗର୍ଭେ ଛୁଆ ଅଛି ଗୋବିନ୍ଦ, ପୂର୍ବରୁ ଜନ୍ମ ହୋଇଅଛି ଗୋବିନ୍ଦ। ମାର ଗର୍ଭେ ଛୁଆ ଅଛି ଗୋବିନ୍ଦ, ପୂର୍ବରୁ
ଜନ୍ମ ହୋଇଛି ଗୋବିନ୍ଦ।
ପ୍ରଥମରେ ବ୍ରହ୍ମକୁ ଦାନ କଲା କିଏ ଆଜ୍ଞା? ବାପା ସିନା ବ୍ରହ୍ମଟାକୁ ଦେଲା, ହେଲେ ଜନ୍ମ ହେଇଛି, ଜନ୍ମ କରିଛି କିଏ ନା ବାପା। ଆରେ ପୋଖରୀ ଗୋଟିକ ଚାରି ଚୌରସ, ଅଣ୍ଡା ଦେଇଛି ଅଣ୍ଡିରା ରାଜହଂସ। ପୋଖରୀ ଗୋଟିକ ଚାରି ଚୌରସ, ଅଣ୍ଡା ଦେଇଛି ଅଣ୍ଡା। ଆଉ କହିଲେ ଆଉ ଲାଗିଲେ କଣ ହବ? ଏ ଗୋଟେ ମାଇକିନା।
କିଏ ମାଇକିନା? ମାଇକିନା ଆମେ ବୁଝୁନି, କହୁନା କୁହ ଦେଖିଆ କିନି ବୁଝ, ଆମେ ବୁଝ।
ପାରିବନି।
ନାଇଁ, ବୁଝ।
ବ୍ରହ୍ମ।
କହୁନା, ମୁଁ ନ ବୁଝି ତାକେଲେ ବୁଝ।
ଶୁଣ ବୋଉ ପିଲା, ମାର ଗର୍ଭରେ ଛୁଆ ଅଛି, ପୂର୍ବରୁ ଜନ୍ମ ହୋଇଛି। ମା ସିନା ପଛେ ଛୁଆକୁ ଜନ୍ମ କଲେ, ସେଟା ହେଲା ପ୍ରସବ, କିନ୍ତୁ ଜନ୍ମ କରିଛି ବାପା। କି ବାପା ବଡ ନା ମା ବଡ?
ମା କା ବଡ, ବାପା କାହିଁକି ଜନ୍ମ କରେ କୋଉଠି ଭାଇ?
କେତେ କହିଲେ ହେଲେ ବୁଝିବନି।
ନାଇଁ, ମା ଜନ୍ମ କରିଛି ନା ବାପା ଜନ୍ମ କରିଛି କାହା?
ହଁ, ଏଇଟା ତମେ ଜାଣିଛ ନା? ମାର ଗର୍ଭରେ ତ ଛୁଆ ଅଛି, ଆଗରୁ ବାପା ଜନ୍ମ କରିଛି। ବ୍ରହ୍ମକୁ ଯେତେବେଳେ ହେଲା, ସେ ବ୍ରହ୍ମ ଯାଇ ମାର ଗର୍ଭରେ ସ୍ଥିତ ହେଲା, ଛୁଆ ହେଇଗଲା। ଛୁଆଟାକୁ ଦେଲା କି?
ଦେଲା କିଏ ରେ?
ବାପା, ବାପା।
ବାପା ଜନ୍ମ କଲା?
ବାପା।
ନା, ଆମ ଗାଁରେ ମାଇକିନା ନୋକା ଜନ୍ମ କରିଛି, ଅଣ୍ଡା ନୋକା ବୋପା ଜନ୍ମ କରେ, ମୁଁ ଜାଣେ ତମେ।
ତମେ ବ୍ରହ୍ମ ଜ୍ଞାନ ବୁଝିପାରିବନି। ଆ ତୋତେ କିଏ ଶିଖାଇଲା ବ୍ରହ୍ମ ଜ୍ଞାନ ଆରେ ବାପ ଧନ? ତୋତେ କିଏ ଶିଖାଇଲା ବ୍ରହ୍ମ ଜ୍ଞାନ ଆରେ ବାପ ଧନ? ଏ ବ୍ରହ୍ମଜ୍ଞାନର ମହତ୍ଵ ତମେ ବୁଝିପାରିବନି ବୋଉ ପିଲା। ଏଣୁ ତମେ ସବୁବେଳେ ନାରୀକୁ ବଡ କର। ମା ଅଛି, ମା ବଡ।
ହଁ।
ଶୁଣିବେ ଗୋଟେ ପଦ?
ଆଉ ମା।
ମୁଁ କାହା ପ୍ରତି ଗଲେ କିଛି କହୁନି।
ମାମୁଁ, ତମେ ତ ଯାହା କହିଲ ମା।
ବସ, ବସ, ବସ।
ଗୋଟେ ମା ନର ମନ ଦୁଃଖ। ତମେ ବାପାର କଥା ଠେକିରି ଖାଲି କହିଲ, ଆମ ମାଇନକୁ ତଳେ ପକେଇଦେଲ।
ନାଇଁ, ମୁଁ ମାକୁ ହେଲେ ତଳେ ପକେଇବିନି, କିନ୍ତୁ ମା ଆଉ ଭାର୍ଯ୍ୟା ତା ଭିତରେ ତଫାତ ଅଛି।
ଆମ କଥା ଲେଖିବ।
ଶୁଣ।
କୋଉଟା ବଡ, ମାଇକିନା ବଡ ନା ମା ବଡ?
ମା ବଡ ନା ଭାର୍ଯ୍ୟା ବଡ ଆଗେ ଶୁଣ। ଆରେ କବି ଲେଖିଲେ, ନୟାଗଡ଼ କବି। ବାପୁ, ବେଶୀ ହାଲ୍ଲା କରନ, ଭିତରେ ପକ ବାହାରେ। ମା ଆଉ ଭାର୍ଯ୍ୟା ଏ ଭିତରେ ତଫାତର ମୁଁ ଦେଖେଇଦେବି। ବାପା ହଉଛି ଗୋଟିଏ। ବାପା ଗୋଟେ ଗୁରୁ ଯୋଉ ଦିଟା ନାହିଁ। ମା ବୋଲେ 10ଟା ମା ଅଛି, ପାଞ୍ଚଟା ମା ଅଛି। ବାପା ଗୋଟେଠୁ ଆଉ ଅଧିକ ନାହିଁ। ଅଛି କି? ଆଜ୍ଞା, ଗୋଟେ ଲୋକକୁ କହିବା ତୋର ତିନିଟା ସ୍ୱାମୀ, ହଁ କରିବ ଆଜ୍ଞା? ହଁ କରିବ ସିଏ? ବୋଲି ଅରେ କାହା କହିଲୁ ରେ? କିନ୍ତୁ ବାପା ତାର ଗୋଟିଏ, ମା ଅନେକ। ମା ଅନେକ ଅଛନ୍ତି, ପାଞ୍ଚଟା ମା। ଆଚ୍ଛା ଶୁଣ ବୋଉ।
ଆଚ୍ଛା।
ତମେ ସତୀ ନା ଅସତୀ?
ଏ ମାଉସ ଦେ ରେ, ମାଉସ ଦେ ରେ, ଦେ ରେ। କିଏ ବା ମୁଁ ସତୀ? କିଏ ମତେ କଣ କହୁଛ ବା, ଆଙ୍ଗୁଠି ଦେଖଉଛ, ମୁଁ ସତୀ।
ଆଚ୍ଛା ହଉ, ସତୀ ତମେ।
ହଁ।
ତମର କେତୁଟା ପତି?
ମୋର ଗୋଟେ ଘଇତା।
ହବ, ପତି କୁହ।
କି କାଣ ଘଇତା କହି ଲୋକ ବୁଝିପାରିବେନି।
ନାଇଁ, ସତୀରେ କେବେ ହେଲେ ଗୋଟିଏ ପତି ନାହିଁ।
ଆଉ କେତୁଟା?
ଆରେ ଅହଲ୍ୟା, ଦ୍ରୌପଦୀ, କୁନ୍ତି, ତାରା, ମନ୍ଦୋଦରୀ, ପଞ୍ଚକନ୍ୟା ସ୍ୱରେ ନିତ୍ୟ ମହାପାତକ ନାଶିନୀ। ଅହଲ୍ୟାଙ୍କର କେତେଟା ଜାଣିଛ?
କେତୁଟା?
ତିନିଟା।
ତିନିଟା, ତିନିଟା ଘଇତା।
ଦ୍ରୌପଦୀଙ୍କର ହେଲା ପାଞ୍ଚ, କୁନ୍ତୀଙ୍କର ହେଲା ପାଞ୍ଚ ଆଜ୍ଞା। ଆଚ୍ଛା, ତାରାଙ୍କର କେତେଟା? ଦିଟା ନା ନାଇଁ?
ହଁ।
ଅହଲ୍ୟା, ଦ୍ରୌପଦୀ, କୁନ୍ତି, ତାରା, ମନ୍ଦୋଦରୀ। ମନ୍ଦୋଦରୀଙ୍କ କେତେ ଜାଣିଛ?
କେତୁଟା?
ତିନିଟା।
ତିନିଟା ଘଇତା।
ହଁ, ଗୋଟେ ବାଳି, ଗୋଟେ ରାବଣ, ଗୋଟେ ବିଭୀଷଣ। ଆଚ୍ଛା, ଏମାନେ ହଉଛନ୍ତି ସତୀ, କିନ୍ତୁ ଗୋଟେ ସ୍ୱାମୀରେ କିଏ ସତୀ ନାହିଁ?
ମାମୁଁ, ମୁଁ ଏବେ କେତେଟା ହେଲେ କରି ସତୀ ହେବି ନହେଲେ କହୁନ।
ଭବେ ତୁ ଭବେ ଧୀରି। ଆରେ ସ୍ୱାମୀ ନାରୀଙ୍କର ପୁଣି ଅଛି ପାଞ୍ଚଟା ପତି। ମନ ଦେଇ ଶୁଣ ମୋ ଗାୟକ ନୃପତି।
ମାଇଲା ଲୋ।
ନାରୀଙ୍କର ଅଛନ୍ତି ରେ ପାଞ୍ଚଟା ପତି, ସେ ପତି ଲାଗି ସିନାରେ ନାରୀଟା ସତୀ।
ହେଇ ହେଇ।
ସେ କଥା ଗୋଟିଏ କଥା ଶୁଣ ଗୋ ବୋହୁ, ଭଉଣୀ ମାନେ ଗାଳି ନ କରିବ ମାକୁ।
ମାମୁଁ, ମାମୁଁ, କଣ କହିଲ? ନାରୀମାନଙ୍କର ଗାଳି କରି।
ପାଞ୍ଚଟା ପତି ପୁଣି ନାରୀଙ୍କର, ଗାଳି କରିବ ନାହିଁ ପୁଣି ଭଉଣୀ ମୋର।
ଭାଇ ଘରେ ଭାଇ ଗାଳି ଫେଳି କରିବେନି ରେ। କହୁଛନ୍ତି ପାଞ୍ଚଟା ମାଇକିନାର ଘଇତା।
ଇଆଡ଼େ ଆସ, ଇଆଡ଼େ, ଏଇ ମୂର୍ଖ ପିଲା, ଇଆଡ଼େ ଆସ।
ସେ ଗାଳି କରିବେନି।
ଯେବେ ତୁମର ଯେବେ ଗୋଟିଏ ପତି ଥିଲା ଗୋ ବୋହୁ ପିଲା, କେତେ ଜାଗାରେ ସିନ୍ଦୁର ଲଗାଉଛ ଭଲା? ମୁଣ୍ଡରେ ଏକା ଲଗାଅନ୍ତ ସୁନ୍ଦର, ଯେବେ ତୁମ ଗୋଟିଏ ସ୍ୱାମୀ ଦରକାର।
ମାଇଲା ଲୋ।
କେତୋଟା ସିନ୍ଦୁର ଲଗାଉଛ ଲୋ ଝିଅ, କେତୋଟା ସ୍ୱାମୀ ପୁଣି ଗୋ ଚଞ୍ଚଳେ କହ।
ଜାଣିଲା କି ଯା।
ଆଲୋ, ମୁଣ୍ଡ ଉପରେ ଗୋଟିଏ ସିନ୍ଦୁର ଅଛି, ସୀମନ୍ତ ସିନ୍ଦୁର ବୋଲି ତାକୁ ବୋଲନ୍ତି।
ହେଇ ହେଇ।
କପାଳରେ ଦିଆ ହୁଏ ଏକ ସିନ୍ଦୁର, ଦୁଇଟା ସିନ୍ଦୁର କଥା ଆଲୋଚନା କର। ତୃତୀୟ ସୁନ୍ଦର ଗୋ କଣ୍ଠ ଚକ୍ରରେ, ଚତୁର୍ଥ ସୁନ୍ଦର କର୍ଣ୍ଣ ବିଳରେ, ପଞ୍ଚମ ସୁନ୍ଦର ହେ ଚୁଡ଼ିରେ ଥୋଇ, ତେବେ ସିନା ସେ ସତୀ ଜଗତେ ବୋଲାଇ।
ମାଇଲା ଲୋ। ଲାଇଟା।
ଏ!
ଆଉ ସିରିଆ ଦେଖ କି ଡାକୁଛି ମାମୁଁ।
ଏଇଟା।
ମୁଁ ଭଲ ପିଲା, ମୁଁ କିଛି।
ତମ ଘରର ପିଲା। ଆଚ୍ଛା, ମୁଣ୍ଡରେ ଗୋଟେ ସୁନ୍ଦର ଦଉଛ ନା ନାଇଁ?
ହଁ, ଦଉଛୁ ଆଜ୍ଞା।
ସେଟା କି ସୁନ୍ଦର ଜାଣିଛ?
ସୁନ୍ଦର ସେଇଟା।
ସୀମନ୍ତ ସୁନ୍ଦର।
ମୁଁ କେତେ ନଗଉଛି? ହଁ।
ଗୋଟେ ଦଉଛ ନା?
ହଁ।
କପାଳରେ ଗୋଟେ ସୁନ୍ଦର।
ହଁ, ଏକ।
ଦୁଇ।
ଏ ଦୁଇ ହେଲା, ଦୁଇ।
ସୀମନ୍ତ ସିନ୍ଦୁର।
ହଁ, ଏଇଟା ଗୋଟେ ଟୋପା।
କପାଳ ସିନ୍ଦୁର, କଣ୍ଠ ସିନ୍ଦୁର, କର୍ଣ୍ଣ ସୁନ୍ଦର, ଆଉ ଗୋଟେ ଚୁଡ଼ି। ଏ ପାଞ୍ଚଟା ଜାଗାରେ ଯଦି ଅହ୍ୟ ନାରୀ ମାନେ ସୁନ୍ଦର ନ ନେବେ, ସ୍ୱାମୀଙ୍କର 3 ଦିନ ଆୟୁଷ କଟିବ। କେତେ ଦିନ?
3 ଦିନ।
3 ଦିନ ଆୟୁଷ ସରିଯିବ। ତେଣୁ ଏ ପାଞ୍ଚ ଜାଗାରେ ସୁନ୍ଦର ନେବ, ପାଞ୍ଚଟା ବର ବର ସ୍ୱାମୀ। ସ୍ୱାମୀ ବୋଲେ କିଏ?
କିଏ ଘଇତା?
ଉପର ଅଧିକାରୀ, ଯାହାକୁ ଉପର ଅଧିକାରୀ ଜଗନ୍ନାଥ ସ୍ୱାମୀ, ନୟନ ପଥଗାମୀ ଭବ ତୁମେ। ଆଚ୍ଛା, ତମେ ଯେତେବେଳେ ମନ୍ଦିରକୁ ଯାଉଛ, ତମ ମା ଯାଇଛି, ତମ ବାପା ଗଲା, ତମ ଭାଇ ଗଲା, ତମ ଭାଉଜ ଗଲା, ତମେ ଜୁଆର ଗଲ ଜଗନ୍ନାଥ ସ୍ୱାମୀ।
ସମସ୍ତେ ଗଲେ। ସ୍ୱାମୀ ନୟନ ପଥଗାମୀ।
ତମ ମା କଣ କହିଲା?
ସିଏ ଜଗନ୍ନାଥ ସ୍ୱାମୀ।
ତମ ବାପା କଣ କହିଲା?
ଜଗନ୍ନାଥ ସ୍ୱାମୀ।
ତମ ଭଉଣୀ କଣ କହିଲା?
ଜଗନ୍ନାଥ ସ୍ୱାମୀ।
ତମ ଭାଇ କଣ କହିଲା?
ଜଗନ୍ନାଥ ସ୍ୱାମୀ।
ଆଉ ସ୍ୱାମୀ କଣ ତମ ବୋପାର ଘଇତା କି? ତମ ବୋପାର କଣ ଘଇତା କି? ଆଉ ସେ ସ୍ୱାମୀ ବୋଲି କାହିଁ ଡାକିବ? ସ୍ୱାମୀ କାହିଁ ଡାକିବ? ନାରୀଙ୍କର ପାଞ୍ଚଟା ସ୍ୱାମୀ ଶୁଣିଲ କି?
ନା ବୁଝେଇବି ଆଉ ଥରେ ସୁଯୋଗ।
ନାଇଁ, ବୁଝିଲି ଯେ।
ହଁ।
ମୁଁ ଆଉ କଣ ଭାବିଛି, ମୁଁ ପାଞ୍ଚଟା ଏବେ ଘଇତା କରି କହୁଥିଲି ସତୀ ହେଇ କହିକିରି।
ଏ ହୁଡ଼ି ଝିଅଲୋ, ତୁ ଗୋଟେ କାମ କରେ, ତୁ ପାଞ୍ଚ ଜାଗାରେ ନଗା ନା,
ନାଇଁ ନାଇଁ,
ଆଉ
ଗୋଟେ ଜାଗାରେ ଏକା ନଗା।
ଏ ଆରେ ତୁ ମୂର୍ଖ, ମୁଁ ଶିଖଉଛି ଭଉଣୀ ମାନଙ୍କୁ, ତୁ ଆଉ ଥରେ କରୁଛୁ।
କହିଲି ନାଇଁ ହେ, ତାର ଲାଭ ହବ ବୋଲି ମୁଁ କହୁଛି ତାକୁ, ଭଉଣୀ ମୁଁ କହୁଛି।
ହଁ, କଣ ଲାଭଟା କହ?
କଣ ଲାଭ ହେଲେ ସେ ଗୋଟେ ଜାଗାରେ ଲଗେଇଲେ ତମେ କହିଲେ 3 ଦିନ ଛିଡ଼ିବ
ଭାଇ, ତୁ ଇଆଡ଼େ ଆର ମତେ କହ।
ହଁ,
ବେଗିନା ଆଇଷ ତାର ଛିଡ଼େ ବେଗିନା ମଲେ ଆର ଲାଭ ହବ।
ନେବେ ଯୁକ୍ତି ପଡ଼ିଛି ପରା। ଆସିବ ଆସିବ, ଦେବି ଆଉ ଦେବା। ଆରେ ଭାଇ, ଶାସ୍ତ୍ର ତ ଅନେକ, ଗୋଟିଏ ଗୋଟିଏ ପଦକୁ ତିନି ତିନି ରାତି ପଳେଇବ,
ହଁ ହଁ, ଆଉ
କିନ୍ତୁ ଗାୟନ ବିଦ୍ୟା ତ ଆମେ କରୁଛୁ।
ହଁ
ଗୋଟିଏ ପଦ ଖାଲି ପତି ଚାରି ଯୁଗ ଯାକର ପତି କହିବି।
ହଁ, ପତି।
ହଁ, ଆଚ୍ଛା ବୋଉ ପିଲା,
ହଁ
ମାମୁ ଶ୍ୱଶୁର।
ମା ଆଉ ଭାର୍ଯ୍ୟା, ଆଜ୍ଞା ଟିକେ ସମୟ ଦିଅନ୍ତୁ, ମୁଁ ଗୋଟେ ଭଲ ଜିନିଷଟେ ଗୋଟେ
ହଁ
ଏଇଟା ଶୁଣ, ଭଲ ଜିନିଷ।
କହିବି। ଆଜ୍ଞା ସାର୍, ଭଉଣୀମାନେ ଟିକେ ଶୁଣିବ, ମୁଁ ଯୋଉ ପଦଟା କହିବି ତମେ ଟିକେ ଶୁଣିବ, ଟିକେ ଲକ୍ଷ୍ୟ କର।
ତିଆର ଏଇଟା ଶୁଣ।
ବିଶେଷ ସୂଚନା।
ଆଜ୍ଞା ହଁ, ହେ ଗୋଟେ ପିଲାଟା ଗୋଟେ ଭଲ କଥାଟେ ପଡ଼ିଲା, ଗୋଟେ ବିଚାର କରୁଛନ୍ତି।
କି ଲାଗିବ ଯେ।
ଏ ବୋଉ ପିଲା, ମା ଆଉ ଭାର୍ଯ୍ୟା।
ହଁ। ହଁ।
ତାପରେ ପ୍ରଶ୍ନ ହେଲା, ବାପୁ ଆମର ପଚାରିଲେ ଯୋଉ ଗୋଟେ ସୁନ୍ଦର କଥା। ଆଉ ଜଣେ ଆଜ୍ଞା ବାପର ପେସେଣ୍ଟ ଆମର ପଚାରିଛନ୍ତି, ଶିବ ପାର୍ବତୀ କାହିଁକି ମନ୍ଦିର ଭିତରେ ରହୁନାହାନ୍ତି? ଆରେ ଏପଟେ କଲି ସେପଟେ କଲି, ଘଇତା ମାଇପର ଦିଟା ଚୁଲି।
ଚୁଲି।
ଆମର ଭଉଣୀମାନେ ଗୋଟେ ଗପ କହନ୍ତି, ଏପଟେ କଲି ସେପଟେ କଲି, ସ୍ୱାମୀ ସ୍ତ୍ରୀର ଦିଟା ଚୁଲି, ନା ନାଇଁ?
ହଁ,
ଏ ପ୍ରଶ୍ନ କହିବା ପୂର୍ବରୁ ଏ ବୋଉ ପିଲାର ମନକୁ ଟିକେ ଥଣ୍ଡା କରିଦବ।
ଆଉ ମୋ ମନ ଶାନ୍ତି ନାହିଁ।
ତେବେ ଶୁଣ, ନୟାଗଡ଼ କବି ହଉଛନ୍ତି କିଏ ନା ଭାଗବତ, ତାଙ୍କ ନାଁ ହଉଛି ଭାଗବତ।
ହଁ। ହଁ।
ଲେଖିଲେ ନାରୀ ଆଉ ମା, ଏ ମା ଆଉ ଭାର୍ଯ୍ୟା ଭିତରେ ତଫାତଟା କଣ?
ହଁ, ଏଇ।
ଆରେ ଭବ ସିନ୍ଧୁ ନୀର ପାର ହେବା ପାଇଁ ଦୁଇ ପାଖେ ଅଛି ଦୁଇ ନା, ଦୁଇ ପାଖେ ଜୀବନର ସଙ୍ଗୀ ଦୁଃଖ ସୁଖ ଭାଗି ଜଣେ ଭାରିଯାକୁ ଜଣେ ମା।
ଅଛି ଦୁଇ ନା।
ମାରେ ଜଣେ ଭାରିଯାକୁ ଜଣେ ମା।
ଏ ଭବ ସିନ୍ଧୁ ନୀର ପାର ହେବା ପାଇଁ ଦିଟା ନୌକା, ଗୋଟେ ମା ଗୋଟେ ଭାର୍ଯ୍ୟା।
ଗୋଟେ ମାଇପ।
ଜୀବନର ସଙ୍ଗୀ ହେଲା ନାରୀ। ଧନେ ପିତା ମନେ ମାତା ମୁଖେ ଭାରିଯା। କନ୍ଦର୍ପ ପରି ସୁନ୍ଦର ହେଇଥାଉ, କୁବେର ପରି ଧନୀ ହେଇଥାଉ, ଭୀମ ପରି ବଳୁଆ ହେଇଥିଲେ ମଧ୍ୟ ନାରୀର ମନ ଖସିଯିବ, ତାକୁ ଛାଡ଼ିଲେ ହବ କି?
ହଁ।
ହବନି, ତାକୁ ଛାଡ଼ିଲେ କିଏ ଦବ ଖାଇବାକୁ ପିଇବାକୁ?
କଣଟା? ଜୀବନ ସଙ୍ଗୀ ହେଲା ନାରୀ, ଦୁଃଖ ସୁଖର ଭାଗି ହଉଛି ମା।
ହଁ ହଁ,
ମାଇକିନାକୁ ଧରି 100 ଟଙ୍କାର ମିଠା ରାତିରେ ଖାଉ, ବେଳ ବୁଲେ ଟଙ୍କାକର ମିଚର ଟଙ୍କାର ମୁଢି ଯଦି ମାର ଅଣ୍ଠିରେ ପକେଇଦବ, ଗାଁ ସାର ବୋଲି ମୋ ମା କହିବ ମୋ ପୁଅ ଭଳିଆ ପୁଅ କିଏ ନାହିଁ, ମୋ ପିଲାର 2 ଟଙ୍କା ଖର୍ଚ୍ଚ, ମୋ ପିଲା କୋଉଠୁ ଆଣିବ, ମୋ ନାତି ନାତୁଣୀ କଣ ଖାଇବେ?
ଖାଉ। ହଁ, କିଏ ନାହିଁ। ହଁ, ମାସକୁ 3 କୋଡ଼ି ନାନୀ କୋଉଠୁ? ହଁ ହଁ
ଆଜ୍ଞା 100 ଟଙ୍କାର ମିଠା ଖାଉଛି ରାତିରେ, ମାର 2 ଟଙ୍କା ଲୋଭ, ମୋ ପିଲା କଣ ଖାଇବ?
ହଁ, କଣ ଖାଇବ?
ଏଣୁ ଦୁଃଖ ସୁଖର ଭାଗ୍ୟ ହଉଛି କିଏ?
ମା।
ମା। ଆରେ ଦେଖେ, ଆରେ ପେଟେ ଖାଇଥିଲେ ମୋଟେ ଖାଇ ନାହିଁ ମା କହୁଥିବ,
ମା କହୁଥିବ ଖା ଖା ରେ, ମା କହୁଥିବ ଖା,
ଖାଇବା ମାଗିଲେ ଭାରିଯା କହଇ ଉଠୁ ଉଠୁ ଯା ଯା।
ଉଠୁ ଉଠୁ ଯା ଯା ରେ, ଉଠୁ ଉଠୁ ଯା ଯା।
ପେଟେ ଖାଇଥାଉ ପୁଅ, ମାର ମନ ପାଇବନି, ମୋ ପିଲା କିଛି ଖାଇନି, ଆଉ ଗୋଟେ ଖାରେ ଧନ, ଆଉ ଗୋଟେ ଖାଇଦେ।
ମୋ ପିଲା କିଛି ଖାଇଲେ ମୋ ପିଲା ପେଟ ଶୁଖି ଯାଇଛି ବାପା। ଆଉ ଯାବା ତ ଶୁଖୁଆ ଭାଜି ଦି ପୁଳା ହାପୁତୁ। ଆଉ ମୋ ପିଲା କାକାଙ୍କୁ ବୋଲି କାକା ଆମ ଖୋଇଦେଇ ଆଉ କୁରକୁରୁ ଦିଟା କିଣିଦେଇ ମୋ ପିଲା।
ଆଉ ମା ପେଟ ପୁରିଗଲାନି
ମୋ ପିଲା ଆଳୁ ଚକୁଟି ଆଉ ଗୁଣ୍ଡାଟେ ଖାଇଦେଲ, ମୋ ପିଲା ଆଉ ଗୁଣ୍ଡାଟେ ଧରିଦେଲ।
ହେଲା। ଆଜ୍ଞା ଦେଖିଲେ ନା, ଇଏ ହଉଛି ମା। ପେଟେ ଖାଇଥିଲେ ମୋଟେ ଖାଇ ନାହିଁ, ମା କହୁଥାଏ ଖା ଖା, ଖାଇବା ମାଗିଲେ ଭାରିଯା କହି ଉଠୁ ଉଠୁ ଯା ଯା। ଆରେ ବା, ଆମର ଗଞ୍ଜାମିଆ ଲୋକ ଆମେ, ହଳ ବାନ୍ଧିକି 12 ଘଣ୍ଟା ବେଳ ପର୍ଯ୍ୟନ୍ତ ଏ ଦୁଷ୍ଟ ମାଇକିନା ପାଣି ଟିକେ ନେଇନି, ଗୋଳି ପାଣି ଟିକେ ଚଷା ପିଇଲା ବସତିରେ, ଗୋଳି ପାଣି ଟିକେ ପିଇଦେଲା, ଗୁହାଳେ ଗୋରୁକୁ ବାନ୍ଧିଦେଲା, ମାଇକିନା ଯାଇ ଡାକିଲା ଗୋଟେ ଖାଇବାକୁ ଦଉନୁ, ହଇଲୋ
ହଁ। ହଁ, ଚଟା ନବା ହଇଲ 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 ବୁଢା ହଉଛି।
ହଲୋ ଖାଇବାକୁ ଦଉନୁ, 12ଟା ହେଲାଣି।
ବୁଢା ପଳେଇଲା ଖାଇବାକୁ। ପଖାଳ ବାଟ ହେଇଛି, ପିଆଜ ଛାଟା ହେଇଛି, ମରିଚ ପଟା ହେଇଛି, ତଲାରେ ଖୋଟ ହେଇଛି, ତଲାରେ କଟା ହବ, ତମ ଗଡ଼ରେ ଖାଲି ମୋଟ।
ମୋର ଖାଲି ଅଣ୍ଡା ଥିଲା ବାଡ଼ି ଖେସି ଦବ ତୋ ମା ଭଉଣୀ। ଚୋପାଟା ଆୟୋ ହେଉ।
ଆରେ ବାପ, କାହିଁ ରାଗ କଲୁ?
ଆଉ ଶଳା ସିଏ 12 ଘଣ୍ଟା ଘଣ୍ଟେ ପର୍ଯ୍ୟନ୍ତ ହଳ ବାଇ ବାଇ ବାଙ୍କଡ଼ା ହେଇକିରି ଆଇଛି, ଖାଇବାକୁ ନେଇନି।
ହୁଁ,
ଇଏ ଘରେ ଗେମ୍ଫି ଦେଇକି ଓସାରି ହେଇ ବଇ ଟିଭି ଦେଖୁଛି।
ହଁ
ଖାଇବାକୁ ମାଗିଲେ କହୁଛି ପଖାଳ ପଢା ହେଇଛି, ପିଆଜ ଛଡା ହେଇଛି, ମରିଚ ପୋଡା ହେଇଛି, ତଲାରି ଘୋଡା ହେଇଛି, ତଲାରି ଘୋଡା ହବ, ଗାଡ଼ିରେ ମଡା ହବ, କଣଟା ଶଳା?
ହଁ ହଁ ହଁ। ବାପ, କହିବ ଯାଉନ।
ଆଜ୍ଞା, ଟମାଟୋ ନେଇ ଯାଉନ ଆଣିବ।
ଟମାଟୋ ଟିକେ ଆଣିବ ଯାଉନ।
ପିଲା ଟିଉସନ।
ପିଲାକୁ ଟିଉସନ ଆଣିବ ଯାଉନ, ସାର ଆଣିବ ଯାଉନ।
ଯାଉନ, ଆଇଲେ ପଛେ ଖାଇବ।
ଲୁଗା ଆଣିବ ଯାଉନ, ମୋ ପାଇଁ ସ୍ରୋ ଆଣିବ ଯାଉନ, ଖାଲି ଯା। ମା କହୁଥିଲା ଖା ଖା।
ମାଇ ବୋବେଇଲା ଯା ଯା।
ଆର ପଦ ଶୁଣେ ହେବେ। ଆର ପଦ ଶୁଣ। ଆରେ ଗୁଣୁ ଗୁଣୁ ହୋଇ ଗୀତ ଗାଉଥିଲେ, ମା କହୁଥାଏ ବାଇଆଟା ମୋର, ମା କହୁଥାଏ ବାଇଆଟା। ଆରେ ଗୁଣୁ ଗୁଣୁ ହୋଇ ଗୀତ ଗାଉଥିଲେ, ମା କହୁଥାଏ ବାଇଆଟା ମୋର। ଗୁଣୁ ଗୁଣୁ ହୋଇ ଗୀତ ଗାଉଥିଲେ, ଭାରିଜା କହିବ କୁତାଟା।
ରେ ଭାରିଜା କହିବ କୁତାଟା।
ପିଲା ଯଦି ମୁଣ୍ଡ କୁଣ୍ଡେଇଲା ବେଳେ ଗୁଣୁ ଗୁଣୁ ଦର୍ପଣକୁ ଦେଇକି ଗୀତ ଗାଉଛି, କି ଗୀତ ଗାଉଛି ମାକୁ ଜଣା ନାହିଁ। ଦେ ଦେ ପ୍ୟାର ଦେ ପ୍ୟାର ଦେ ପ୍ୟାର। ମା କହୁଛି ମୋ ପିଲା।
ଗୀତ ଶୁଣି ଆସ, ମୋ ପା ଲକ୍ଷ୍ମୀ ପୁରାଣ ଟିକେ ପଢୁନି।
ଆଜ୍ଞା, ମା ବୁଝିଛି।
ମୋ ପିଲା।
ମା କହୁଛି ମୋ ପିଲା ଗୁଣୁ ଗୁଣୁ ହୋଇ ଗୀତ ଗାଉଥିଲେ, ମା କହୁଥାଏ ବାଇଆଟା।
ଆସ, ଶୁଣି ଆସ ଆସ।
ଗୁଣୁ ଗୁଣୁ ହୋଇ ଗୀତ ଗାଉଥିଲେ, ଭାରିଜା କହିବ କୁତାଟା। କାଇ କୁକୁର ଭଳିଆ ହଉଛ?
ଆର ଘଟରେ କୁକୁର ବେରେ ଭାବ ଓ ଆକା ବଡ ଗାୟକ।
ହାଁ? ଗୁଣୁ ଗୁଣୁ ହୋଇ ଗୀତ ଗାଉଥିଲେ, ମା କହୁଥାଏ ବାଇଆଟା। ଗୁଣୁ ଗୁଣୁ ହୋଇ ଗୀତ ଗାଉଥିଲେ, ଭାରିଜା କହିବ କୁତାଟା।
କଣ ସିଆଡେ ଘରେ କୁକୁର ବେରେ ଭାବ ହଉଛ ବା ଓ ଆକା ବଡ ଗାୟକ।
ଇଏ ଆଇଲା କଣ୍ଠଶିଳ୍ପୀ ଚେନ୍ଦୁଲକର।
ଏ କଣ୍ଠଶିଳ୍ପୀ ତେନ୍ଦୁଲକର।
ସେ ଜାଣିବ କିଏ ମାଇକିନା ଜନ୍ତୁ କହିବ ଗା।
ହଁ।
ବେଲିଓ ଇଏ ଏକ ଅରବିନ୍ଦ ମୁଣ୍ଡୁଳି।
ମୁଦୁଲି ରେ।
ତା ତୁଣ୍ଡରେ ହବନି ଏ ଧର୍ମ। ବେଲିଓ ଯୋଉ ନମିତା ଅଗ୍ରୱାଲ ଗାଉନି କିଲୋ ନାନୀ, ଖାଲି ସେମିତି ଏକା ହଉଛି, ଘରେ ପେ ପେ କେ କେ ଏକା କରୁଛି।
ନମିତା ଅଗ୍ରୱାଲ କରେ।
ତୁଣ୍ଡରେ ହବନି ଏ ଧର୍ମ।
ଆରେ ଧନ, ଏ ମାଇକିନା କହିବ କୁକୁର ଭଳିଆ କାହିଁ କହୁଛ?
କାହିଁକି ହଉଛ?
ମା କହୁଛି ମୋ ବାଇଆର ଗୀତ କେଡ଼େ ସୁନ୍ଦର।
ହଁ।
ଆର ପଦ ଶୁଣେ।
ହଁ।
ଆରେ ପାଣି ଦେଇ ଯିଏ ଗଛ ଲଗାଇଛି, ମୂଳେ ରହିବାକୁ ନାହିଁ ହକ।
ଆରେ ମୂଳେ ରହିବାକୁ ନାହିଁ ହକ।
କାଲି ଯେ ଆସିଛି ପଚାଇଣ କାତି,
ସିଏ କହେ ମୋର ଗୋଟା ଯାକ। ଆରେ ସିଏ କହେ ମୋର ଗୋଟା ଯାକ।
ଯୋ ମା ରକତକୁ ପାଣି କରିଦେଇ ଏ ସୁନ୍ଦର ଦେହକୁ ତିଆରି କଲେ, ନୁତୁରା ମୁଣ୍ଡକୁ ପାଣି ତେଲ ଦେଇ ଦେଇ ଏଡ଼େ ମଜବୁତ କଲେ ଯେ।
ହଁ।